ଅବସର ନେବାକୁ ଆଉ ମାତ୍ର ବାକି ଥିଲା 7 ଦିନ। ତଥାପି ସରକାରୀ ଯନ୍ତ୍ରୀଙ୍କୁ ଲାଞ୍ଚର ମୋହ ଛାଡ଼ିଲାନି। 50 ଲକ୍ଷ ମୂଲ୍ୟର କାମର ବିଲ୍ ପାସ୍ କରାଇ ଦେବା ପାଇଁ ଠିକାଦାରଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଯନ୍ତ୍ରୀ ସମ୍ପତ୍ତି ଉପରେ ରେଡ୍ ବେଳେ ଭୁବନେଶ୍ୱରରେ ଏକ ବିଳାସମୟ କୋଠା ଠାବ କରିଛି ଭିଜିଲାନ୍ସ ଟିମ୍। ରାୟଗଡ଼ା RWD 1ର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକଙ୍କ ଭୁବନେଶ୍ୱର ପଟିଆ ଘରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଛାତ ଉପରେ ସୁଇମିଂ ପୁଲ୍, ଘର ଭିତର ସାରା ଅତ୍ୟାଧୁନିକ ଏବଂ ମୂଲ୍ୟବାନ ଆସବାବପତ୍ର ସହିତ ଆକର୍ଷଣୀୟ ଇଣ୍ଟେରିୟର ହୋଇଛି। ଦୁର୍ନୀତି ଅର୍ଜିତ ଅର୍ଥରେ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ କେମିତି ଅଏସ କରୁଥିଲେ ତାର ପୋଲ୍ ଖୋଲିଛି ଭିଜିଲାନ୍ସ। ନିର୍ବାହୀ ଯନ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତଦନ୍ତକାରୀ ଟିମ୍।
ଭିଜିଲାନ୍ସ ହାତରେ ଧରାପଡ଼ିଥିବା କୁବେର ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ଭୁବନେଶ୍ୱର ପଟିଆ ନନ୍ଦନ ବିହାରରେ ଥିବା ବିଳାସମୟ କୋଠାକୁ ଦେଖନ୍ତୁ। ପ୍ରତିଟି କୋଠରୀର ଇଣ୍ଟେରିୟର ଦେଖିଲେ ଆଖି ଲାଖି ଯାଉଛି। ବୈଠକ ଘରଠାରୁ ବେଡରୁମ୍, କିଚେନ୍, ବାଥରୁମ୍ ସବୁଠି ଦାମୀ ଆଉ ଡେକୋରେଟିଭ ଆସବାବପତ୍ର ରହିଛି। ସବୁଠୁ ଆଶ୍ଚର୍ଯ୍ୟ କରିଛି, ଛାତ ଉପରେ ଯନ୍ତ୍ରୀ ତିଆରି କରିଛନ୍ତି ସୁଇମିଂ ପୁଲ୍। ସୁଇମିଂ ପୁଲରେ ଗାଧୋଇବା ପରେ ଦୋଳିରେ ଝୁଲୁଥିଲେ ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ।
ଇଏ ସୁଇମିଂ ପୁଲ୍ ଆପଣ ଟିକେ ଦେଖନ୍ତୁ ଭଲ ଭାବରେ ଯେ କିଭଳି ଭାବରେ ଏ ସୁଇମିଂ ପୁଲ୍ଟି ରହିଛି ଘରର ସମ୍ପୂର୍ଣ୍ଣ ଛାତ ଉପରେ। ଆଉ ଯେଉଁ ଡେକୋରେଟ୍ କରାଯାଇଛି ସୁଇମିଂ ପୁଲ୍କୁ, ଯେଉଁଭଳି ଢଙ୍ଗରେ ବନାଯାଇଛି, ଆପଣ ତାହା ମଧ୍ୟ ଦେଖିକି ଟିକେ ଚକିତ ହେବେ ଏବଂ ଆପଣ ଟିକେ ବିମୋହିତ ହେବେ ଦେଖିଲା ମାନେ। କାରଣ ଯିଏ ଏଠିକି ଆସିବ ସେ ଟିକେ ଏଠି ବିମୋହିତ ହେବ ଏବଂ ଆଶ୍ଚର୍ଯ୍ୟ ହେବ।
ଭୁବନେଶ୍ୱର କୋଠାରେ ଭିଜିଲାନ୍ସର ଖାନତଲାସୀ ବେଳେ ଯନ୍ତ୍ରୀଙ୍କ ରଙ୍ଗୀନ ମିଜାଜର ଆଭାସ ମିଳିଛି। ଦେଖନ୍ତୁ, ଆଲମିରାରେ ବ୍ରାଣ୍ଡେଡ୍ ପୋଷାକର ଥାକ। ଗୀତ ଗାଇବାର ସୌକ ଥିବାରୁ ଘରେ ରହିଛି କ୍ୟାସିଓ ଆଉ ମ୍ୟୁଜିକ୍ ରେକର୍ଡିଂ ସିଷ୍ଟମ। ବାର୍ ଭଳି ଅନୁଭବ ପାଇଁ ରଖାଯାଇଛି ସଫ୍ଟ ଓ ହାର୍ଡ ଡ୍ରିଙ୍କ୍ସ।
ଇଏ ଯେଉଁ ବାଦ୍ୟଯନ୍ତ୍ରଟି ରହିଛି, ତେଣୁ ଏଥିରେ ମଧ୍ୟ ଟିକେ ବାବୁ କିଛି ସମୟ ଟିକେ ମଜୁଥିଲେ ଏବଂ ଭିଜୁଥିଲେ ଏବଂ ନିଜକୁ ଟିକେ ସଙ୍ଗୀତ ଦୁନିଆରେ ଏଇଭଳି ଭାବରେ ସେ ଟିକେ ନିଜକୁ ମସଗୁଲ ରଖୁଥିଲେ। ଆଉ ଏଥିରେ ଯେଉଁ ଗୀତ ବୋଲିବା, ରେକର୍ଡ଼ିଂ କରିବା, ଯେମିତି ଆମେ ପଡ଼କାଷ୍ଟ କରୁ ବା ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ କରୁ, ଯେଉଁ ଯନ୍ତ୍ରଟି ରହେ, ତେଣୁ ତାହା ମଧ୍ୟ ଏଠି ରହିଛି।
ରାୟଗଡ଼ା RWD 1ର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ଜୁନ୍ 30 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ଅବସର ସପ୍ତାହେ ପୂର୍ବରୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଗଲେ। ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି ଯେ 50 ଲକ୍ଷ ଟଙ୍କାର ଏକ ଉନ୍ନୟନ କାମର ବିଲ୍ ପାସ୍ ପାଇଁ ଠିକାଦାରଙ୍କ ଠାରୁ 2.5 ଲକ୍ଷ ଟଙ୍କାର ଲାଞ୍ଚ ମାଗିଥିଲେ ପ୍ରସନ୍ନ। ମଙ୍ଗଳବାର ସନ୍ଧ୍ୟାରେ ଠିକାଦାର ଜଣକ ଯନ୍ତ୍ରୀଙ୍କୁ 2 ଲକ୍ଷ ଟଙ୍କା ଦେଉଥିବା ବେଳେ ପୂର୍ବରୁ ସୂଚନା ପାଇ ଛକିଥିବା ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ପରେ ତାଙ୍କ ରାୟଗଡ଼ା ସରକାରୀ କ୍ୱାର୍ଟର୍ସରେ ରେଡ୍ ହେବାରୁ ନଗଦ 3,39,000 ଟଙ୍କା ସିଜ୍ କରିଥିଲା ତଦନ୍ତକାରୀ ଟିମ୍। ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକଙ୍କ ନୟାଗଡ଼ ପୈତୃକ ଘର ସହିତ ଭୁବନେଶ୍ୱର ପଟିଆର ବିଳାସମୟ କୋଠା ଏବଂ ରାୟଗଡ଼ା ସରକାରୀ କ୍ୱାର୍ଟର୍ସରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।